ବିବାଦ ଘେରରେ ଚମ୍ପୁଆ ବିଜେଡି ବିଧାୟିକା ମୀନାକ୍ଷୀ ମହାନ୍ତ। ତାଙ୍କ ବିରୋଧରେ ତେଜିଲା ବ୍ୟାପକ ଜନ ଆନ୍ଦୋଳନ। ତାତିଲେ ଯୋଡ଼ା ଅଞ୍ଚଳ ଟ୍ରକ୍ ମାଲିକ ଓ କର୍ମଚାରୀଙ୍କ ପରିବାର। ଆଜି ସନ୍ଧ୍ୟାରେ ହଜାର ହଜାର ଲୋକ ବିଧାୟିକାଙ୍କ ବିରୁଦ୍ଧରେ ଏକାଠି ହୋଇ ମଶାଲ ଶୋଭାଯାତ୍ରା କରିବା ସହ ଯୋଡ଼ା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଏମ୍ଏଲ୍ଏଙ୍କ ମୀନାକ୍ଷୀ ମହାନ୍ତଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଆନ୍ଦୋଳନକାରୀ। ଏମ୍ଏଲ୍ଏ ମୀନାକ୍ଷୀ ମହାନ୍ତଙ୍କୁ ଇସ୍ତଫା ଦାବି କରିବା ସହ ବଡ଼ବିଲ ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରାଙ୍କୁ ତୁରନ୍ତ ବଦଳି ପାଇଁ ଦାବି କରିଛନ୍ତି ଟ୍ରକ୍ ମାଲିକ ଓ କର୍ମଚାରୀଙ୍କ ପରିବାର।
ଆସୋସିଏସନର ପିଲାକୁ ବହୁତ ଜୋର ମାଡ଼ ହେଲା। ସେଠି ଆମେ ଥାନାରେ ଏଫଆଇଆର ବି ଦେଲୁ, ଜଣେଇଲୁ ଯେ ଆଜ୍ଞା, ଏଇଭଳିଆ ଘଟଣା ହେଉଛି, ଆମର କାର୍ଯ୍ୟାନୁଷ୍ଠାନ ସେ କିଏ ଶୁଣିଲେ ନାହିଁ କି ଆମର ଦାବିଟା କେହି ପୂରଣ କଲେନି। ସେଥିପାଇଁ ଆମେ ଆଜି ଧାରଣା ଦେଇ ରାଲି କରିଛୁ। ଏହାକୁ ଭକ୍ତ ମହାନ୍ତକୁ ସସ୍ପେଣ୍ଡ କରାଯାଉ, ମୀନାକ୍ଷୀ ମହାନ୍ତକୁ ସସ୍ପେଣ୍ଡ କରାଯାଉ, ଏସଡିପିଓକୁ ଆମର ଟ୍ରାନ୍ସଫର କରାଯାଉ। ତାହେଲେ ଯେ ଆମର ଏ ଦେଶଟାକୁ ଗାଡ଼ି ମାଲିକମାନେ ବି ଟିକେ ଭଲରେ ରହିବେ କି ଲୋକ ଯିଏ ଚାକିରି କରୁଛନ୍ତି କି ଟ୍ରାନ୍ସପୋର୍ଟିଂ କରୁଛନ୍ତି, ସେମାନେ ବି ଭଲ ରହିବେ। ଏମାନେ ସବୁ ଗୁଣ୍ଡାଗାର୍ଦି କରି 10 ଟଙ୍କା ଟନ୍ରେ ଖାଇ ଆଉ ଲୋକମାନଙ୍କୁ ବହୁତ ଏମଏଲଏ ସାହେବ ହଇରାଣ କରୁଛନ୍ତି।
ଖଣିଜ ପରିବହନ ଦର ହ୍ରାସ ହେବା ପରେ ଦର ବୃଦ୍ଧି ନେଇ ଗତ 19 ତାରିଖରେ ଯୋଡ଼ା ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜଜାଙ୍କ ଖଣି ଫାଟକ ସମ୍ମୁଖରେ ଧାରଣା ପ୍ରଦର୍ଶନ ମଧ୍ୟ ଚାଲିଥିଲା। ତେବେ ଏହି ସମୟରେ କିଛି ଟ୍ରକ୍ ମାଲିକଙ୍କୁ ଆକ୍ରମଣ ମଧ୍ୟ ହୋଇଥିଲା। ଏସ୍ଡିପିଓ ହିମାଂଶୁ ଭୂଷଣ ସହାୟତାରେ ବିଧାୟିକାଙ୍କର ଭଡ଼ାଟିଆ ଗୁଣ୍ଡାମାନେ ଟ୍ରକ୍ ମାଲିକଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣ ପଛରେ ବିଧାୟିକା ଏବଂ ତାଙ୍କ ସ୍ୱାମୀଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ। ଏନେଇ ବାମେମାରୀ ଥାନାରେ ଭିନ୍ନ ଭିନ୍ନ ଚାରୋଟି ଏତଲା ଦିଆଯାଇଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ତେବେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଟ୍ରକ୍ ମାଲିକମାନେ ପରିବହନ ବନ୍ଦ ରଖି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ବିଧାୟିକା ମୀନାକ୍ଷୀ ମହାନ୍ତ ଅଭିଯୋଗକୁ ଖଣ୍ଡନ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ତାଙ୍କ ନାଁରେ ମିଥ୍ୟା ଅପପ୍ରଚାର କରି ତାଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସେ କହିଛନ୍ତି। ଏନେଇ ବଡ଼ବିଲ ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରାଙ୍କୁ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝରରୁ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।